ଯେଉଁ ହିନ୍ଦୁ ଲୋକମାନେ, ସେମାନେ ନିଜ ଧର୍ମକୁ ଛାଡ଼ି ଖ୍ରୀଷ୍ଟାନ ଧର୍ମକୁ ଗ୍ରହଣ କରୁଛନ୍ତି ବୋଲି ଅନେକ ଲୋକ କହୁଛନ୍ତି। କିନ୍ତୁ ସେମାନେ ହିନ୍ଦୁ ଧର୍ମକୁ ଛାଡ଼ି ଖ୍ରୀଷ୍ଟାନ ଧର୍ମରେ ସେମାନେ କାହିଁକି ସେମାନେ ହିନ୍ଦୁ ଧର୍ମକୁ ଛାଡ଼ିକି ଗ୍ରହଣ କରୁଛନ୍ତି? ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଯୀଶୁଖ୍ରୀଷ୍ଟ ସମସ୍ତଙ୍କ ପାଇଁ ଜଗତରେ ଆସିଥିଲେ। ଏ ଜଗତର ସମସ୍ତଙ୍କ ପାଇଁ, ଏ ପୃଥିବୀର ସମସ୍ତଙ୍କ ପାଇଁ ଯୀଶୁଖ୍ରୀଷ୍ଟ ଏ ଜଗତକୁ ଆସିଥିଲେ। ତାହାଙ୍କର ଆସିବାର ଉଦ୍ଦେଶ୍ୟ ହେଲା ସମସ୍ତ ମାନବ ଜାତିର ଲୋକମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଆସିଥିଲେ। ଏମାନେ ପାପରେ ବୁଡ଼ି ଯାଉଛନ୍ତି, ଏମାନେ ମୋତେ ନ ଜାଣିକି ଏ ପ୍ରକାର ପାପ କରୁଛନ୍ତି। ଏମାନେ ପାପ ନ କରନ୍ତୁ, ସେମାନେ ମୋତେ ଜାଣି ଭଲରେ ରୁହନ୍ତୁ ଆଉ ମୋଠାରେ ବିଶ୍ୱାସ କରନ୍ତୁ ଆଉ ସ୍ୱର୍ଗକୁ ଆସନ୍ତୁ, ସେମାନେ ନର୍କକୁ ନ ଯାଆନ୍ତୁ ବୋଲି ପରମେଶ୍ୱର ସୃଷ୍ଟି କରିଥିଲେ ଏ ଲୋକମାନଙ୍କୁ ଓ ଏ ଜଗତକୁ। ପରମେଶ୍ୱରଙ୍କର ବାକ୍ୟ କହେ, ଯୀଶୁଖ୍ରୀଷ୍ଟ କ'ଣ ପାଇଁ ଜଗତକୁ ଆସିଥିଲେ? ଆପଣମାନେ ବାକ୍ୟ ଗୋଟେ କହିବା ପାଇଁ ଚାହେଁ, ଯାହାକି ପ୍ରଭୁ ଜଗତକୁ ବହୁତ ବଡ଼ ପ୍ରେମ କରନ୍ତି, ଏ ଜଗତର ଲୋକମାନଙ୍କୁ ପ୍ରେମ କରନ୍ତି ଆଉ ଏ ଜଗତର ସମସ୍ତଙ୍କ ପାଇଁ ପ୍ରଭୁ ଯୀଶୁ ଅଛନ୍ତି। ଯାହାକି ଲେଖା ଅଛି ଯୋହନ ଲିଖିତ ସୁସମାଚାର ତାର 3:16 ପଦରେ ଲେଖା ଅଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯେଉଁ ଲୋକ ହେଉ, ଯୀଶୁଙ୍କଠାରେ ବିଶ୍ୱାସ କଲା ମାନେ ସେ ଅନନ୍ତ ଜୀବନ ପ୍ରାପ୍ତ ହେବ। କିନ୍ତୁ ଯୀଶୁଙ୍କଠାରେ ବିଶ୍ୱାସ କରିବାର ଅଛି। ଆଉ ସେ ନା ମାତ୍ର ନା ଦାରି ସେ ଖ୍ରୀଷ୍ଟାନ ହେଇଥିବ, ଆଉ ସେ ଖଇନି ଖାଉଥିବ, ଗୁଡ଼ାଖୁ ଖାଉଥିବ, ଭାଙ୍ଗ ଖାଉଥିବ, ଜଗତର ନିଶା ସେବନ କରୁଥିବ, ସେ କେବେ ମଧ୍ୟ ଯୀଶୁଙ୍କ ସନ୍ତାନ ହେଇପାରିବ ନାହିଁ। ମୋର ଭାଇମାନେ କହିଦେଉଛି। ଆଉ ଗୋଟେ ପରମେଶ୍ୱରଙ୍କର ବାକ୍ୟ କହେ, ଏ ଆକାଶ ତଳେ ମଣିଷମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। ସେ ବାକ୍ୟ ଗୋଟେ ଆପଣମାନଙ୍କୁ ଶୁଣାଇବା ପାଇଁ ଚାହୁଁଛି, ଯାହାକି ଲେଖା ଅଛି ପ୍ରେରିତ 4:12 ଲେଖା ଅଛି, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହା ଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। ଆଉ ଆକାଶ ତଳେ ମଣିଷମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। ପ୍ରଭୁ ଯୀଶୁ ହିଁ ମଣିଷମାନଙ୍କୁ ସୃଷ୍ଟି କରିଛନ୍ତି ଆଉ ପ୍ରଭୁ ଯୀଶୁ ହିଁ ଆମମାନଙ୍କୁ ପରିତ୍ରାଣ ଦେଇପାରିବେ। ଆପଣମାନଙ୍କୁ ଗୋଟେ ବିଷୟ କହିବା ପାଇଁ ଚାହେଁ, ଆପଣମାନେ ଭାବୁଥିବେ ଆମର ଭଗବାନ ହିଁ ଆମମାନଙ୍କୁ ପରିତ୍ରାଣ ଦେବ, ଆଉ ଏ ଗଛ ହିଁ ଆମମାନଙ୍କର ଭଗବାନ, ଏ ମୂର୍ତ୍ତି ହିଁ, ଏ ପତ୍ର ହିଁ, ଏ ପାହାଡ଼, ଜଙ୍ଗଲ, ଝରଣା ସବୁ ଆମର ଦେବତା ବୋଲି କହୁଛନ୍ତି। କିନ୍ତୁ ପ୍ରଭୁ ଯୀଶୁ ମଣିଷକୁ ସୃଷ୍ଟି କରିଛନ୍ତି ଆଉ ସେ ହିଁ ସତ୍ୟ ପରମେଶ୍ୱର। ସେ ଯଦି ସତ୍ୟ ପରମେଶ୍ୱର ବୋଲେ ଆମେ କାହିଁକି ଯେଉଁ ଆମମାନେ ଆଦିବାସୀ ଲୋକ ହେଇ ସେ ପାହାଡ଼ ପର୍ବତକୁ ସେବା କରୁଥିଲୁ ଆଉ ଯୀଶୁଙ୍କୁ ସତ ବୋଲି ଗ୍ରହଣ କଲୁ? ଯୀଶୁ ହିଁ ସତ, ସେଥିପାଇଁ ଆମେ ଯୀଶୁଙ୍କ ଠାରେ ବିଶ୍ୱାସ କଲୁ। ଆମେ ଅନେକ ଜାଗାରେ ବୁଲୁଥିଲୁ, ଅନେକ ଜାଗାରେ ଦୁଃଖ କଷ୍ଟ, ଖାଇବା ପାଇଁ କେବେ ଥାଉଛି କେବେ ନଥାଉଛି, ଏ ପ୍ରକାର ପରିସ୍ଥିତିରେ ଜୀବନ ବିତାଉଛୁ। କିନ୍ତୁ ଆମମାନେ ଯୀଶୁଙ୍କୁ ଜାଣି ଭଲରେ ଅଛୁ, ଖାଇଲେ କି ନ ଖାଇଲେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ ଆଉ ସନ୍ତୁଷ୍ଟ ରହୁଛୁ। କିନ୍ତୁ ଧନ ଥିଲେ ଆମମାନେ କିଛି ଧନ ରହି ଆମେ ସ୍ୱର୍ଗକୁ ନେଇପାରିବା ନାହିଁ। କିନ୍ତୁ ଆଜିର ଚିନ୍ତା ଆଜି ଚିନ୍ତା କର, କାଲିର ଚିନ୍ତା ପାଇଁ ତୁମେ ଚିନ୍ତିତ ହୁଅ ନାହିଁ ବୋଲି ପ୍ରଭୁ କହିଅଛନ୍ତି। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ସନ୍ତୁଷ୍ଟ କରାଏ, ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ସନ୍ତୁଷ୍ଟ କରାଏ ଆଉ ଚେତନା ଦିଏ। ଆଉ ପ୍ରଭୁ ଯୀଶୁ ଗୋଟେ ବାକ୍ୟ କହୁଛନ୍ତି ଯେ, ଗୋଟେ ପ୍ରଭୁ ଯୀଶୁ କହିଅଛନ୍ତି ଯେ ତାର ମାଥିଉ ଲିଖିତ ସୁସମାଚାର ତାର 19ର ତାର 26 କ'ଣ କୁହେ? ଯୀଶୁ ସେମାନଙ୍କୁ ଏକ ଦୃଷ୍ଟିରେ ଚାହିଁ କହିଲେ, ଏହା ମନୁଷ୍ୟର ଅସାଧ୍ୟ, କିନ୍ତୁ ଈଶ୍ୱରଙ୍କର ସମସ୍ତ ସାଧ୍ୟ। ଦେଖନ୍ତୁ ଭାଇମାନେ, ପ୍ରଭୁ ଯୀଶୁ କହୁଛନ୍ତି ଯେ ମଣିଷର ଅସାଧ୍ୟ ହୋଇପାରେ, କିନ୍ତୁ ପରମେଶ୍ୱରଙ୍କର ସମସ୍ତ ସାଧ୍ୟ। ଯୀଶୁ କହିଛନ୍ତି ମୁଁ ସବୁ କାମ କରିପାରିବି, କିନ୍ତୁ ମଣିଷ କରିପାରେ ନାହିଁ ବୋଲି। କିନ୍ତୁ ପ୍ରଭୁ ଯୀଶୁ ହିଁ ମଣିଷକୁ ରକ୍ଷା କରିପାରିବେ ଆଉ ପ୍ରଭୁ ଯୀଶୁ ହିଁ ମଣିଷକୁ ସୃଷ୍ଟି କରିଛନ୍ତି। ଆଉ ଜଗତକୁ ରକ୍ଷା କରିବା ପ୍ରଭୁ ଏ ଜଗତରେ କିଏ ନାହାନ୍ତି, କିନ୍ତୁ ପ୍ରଭୁ ଯୀଶୁ ହିଁ ଜଗତକୁ ସୃଷ୍ଟି କରିଛନ୍ତି ଆଉ ସେ ହିଁ ଏ ଜଗତକୁ ପରିତ୍ରାଣ ଦେଇପାରିବେ ଜଗତର ଲୋକମାନଙ୍କୁ। ସେ ହିନ୍ଦୁ ଲୋକମାନଙ୍କୁ ଘୃଣା କରୁନାହାନ୍ତି କି ମୁସଲମାନ ଲୋକମାନଙ୍କୁ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ଘୃଣା କରୁନାହାନ୍ତି।
କାହାକୁ ଘୃଣା କରୁଛନ୍ତି ଆପଣମାନଙ୍କୁ କହିବା ପାଇଁ ଚାହେଁ। ଯେଉଁମାନେ କି ପାପ କରୁଛନ୍ତି, ଯେଉଁମାନେ କି ଯୀଶୁଙ୍କୁ ଜାଣି ଯୀଶୁଙ୍କର ସେବା କରୁନାହାନ୍ତି, ସେମାନଙ୍କୁ ପ୍ରଭୁ ଘୃଣା କରୁଛନ୍ତି। ଆଉ ପ୍ରଭୁ ପାପକୁ ଘୃଣା କରନ୍ତି, ମାତ୍ର ପାପୀକୁ ପ୍ରେମ କରନ୍ତି। ମୋର ଭାଇ ଭଉଣୀମାନେ, ଗୋଟେ କଥା କହିବା ପାଇଁ ଚାହୁଁଛି। ଆପଣମାନେ ଓଡ଼ିଶାବାସୀମାନେ ଦେଖୁଥିବେ ଯେ ଏ ଜଗତର ଅଧିକାର, ଏ ଜଗତର ମଣିଷର କୌଣସି ଅଧିକାର ନାହିଁ। କିନ୍ତୁ ଜଗତରେ ପ୍ରଭୁ ଆମମାନଙ୍କୁ ରଖିଅଛନ୍ତି, ମଣିଷକୁ, ପଶୁ ପକ୍ଷୀ, କେତେ ପ୍ରକାର ଜିନିଷ ପରମେଶ୍ୱର ରଖିଅଛନ୍ତି। କିନ୍ତୁ ଏହା ପ୍ରଭୁଙ୍କର ସୃଷ୍ଟି, ପ୍ରଭୁ ହିଁ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। କିନ୍ତୁ ଆମମାନେ ଏ ଜଗତରେ ଅଛୁ, କିନ୍ତୁ ଆମେ ଯେଉଁ ପ୍ରଭୁ ଆମକୁ ସୃଷ୍ଟି କରିଛନ୍ତି ତାହାଙ୍କଠାରେ ବିଶ୍ୱାସ କରିବାରେ ହେଳା, ଆଉ ସେ ପ୍ରଭୁ ନାହିଁ ବୋଲି ଅନେକ ଲୋକ ଅଛନ୍ତି। ଆମମାନେ ପ୍ରଭୁଙ୍କଠାରେ କେତେ ବଡ଼ ଭାଇମାନେ। ପ୍ରଭୁ ଯେ ଆକାଶ ପୃଥିବୀ ସୃଷ୍ଟି କରିଅଛନ୍ତି, ଆଉ ଏ ପୃଥିବୀ ସବୁ ସମସ୍ତ ପ୍ରକାର ଜିନିଷ ପ୍ରଭୁ ସୃଷ୍ଟି କରିଅଛନ୍ତି। ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହେଁ। ଆଜି ଆପଣମାନେ ଚିନ୍ତା କରନ୍ତୁ, ଆମେରିକା ଦେଶ ଏତେ ଶକ୍ତିଶାଳୀ ଦେଶ, ଜ୍ଞାନୀ ଦେଶ, ଧନୀ ଦେଶ, ସେ ଏରିଆରେ କାହିଁକି ଏ ପ୍ରକାର ଆଜି ଅବସ୍ଥା ହେଉଛି? ଆପଣମାନେ ଟିକେ ଭାବି ଦେଖନ୍ତୁ। ଯଦି ଆମର ଏ ଭାରତରେ ହେଇଥାନ୍ତା ବୋଲେ ଆମମାନଙ୍କର ଜୀବନ ଏମିତି ହେଇଥାନ୍ତା, ଆମର ଓଡ଼ିଶାରେ ହେଇଥାନ୍ତା। ପ୍ରଭୁଙ୍କର ଯୋଜନା ଯେ କେଉଁ ଜାଗାରେ କ'ଣ କରନ୍ତି, ପ୍ରଭୁଙ୍କର ଯୋଜନାରେ କରନ୍ତି। ଯିଏକି ଆମକୁ ସୃଷ୍ଟି କରିଛନ୍ତି ସେ ପ୍ରଭୁଙ୍କର ଯୋଜନା। ଯିଏକି ପଶୁ ପକ୍ଷୀ ଆକାଶ ପୃଥିବୀ ସୃଷ୍ଟି କରିଛନ୍ତି ତାହାଙ୍କର ଯୋଜନା। ତାହାଙ୍କର ଯୋଜନା ନହେଲେ କିଛି ହେଇପାରିବ ନାହିଁ, ଗୋଟେ ପତ୍ର ବି ହାଲିବ ନାହିଁ। କିନ୍ତୁ ସଦାପ୍ରଭୁଙ୍କର ଯୋଜନା, ଆପଣମାନେ ବିଶ୍ୱାସ କରନ୍ତୁ। ମୁଁ ତାହାଙ୍କୁ ଜାଣିନଥିଲି ସଦାପ୍ରଭୁଙ୍କୁ। ମୁଁ ଆଦିବାସୀ ଲୋକ, ଆପଣମାନଙ୍କୁ କହୁଛି, ମୁଁ ଯୀଶୁଙ୍କୁ ନ ଜାଣିବା ପୂର୍ବରୁ ଅନେକ ପ୍ରକାର ଖରାପ ବ୍ୟବହାର କରୁଥିଲି, ମଦ ପିଉଥିଲି, ଅନେକ ପ୍ରକାର ନିଶା ସେବନ କରୁଥିଲି, ଖଇନି ପୁଡ଼ିଆ ଏସବୁ ତ ଖାଉଥିଲି, ଲୋକମାନଙ୍କୁ ଖରାପ ଭାଷାରେ କଥା ବି କହିଛି, ଅନେକ ମନ ଇଚ୍ଛା କଥା ବି କହୁଥିଲି। କିନ୍ତୁ ଯୀଶୁଙ୍କୁ ବିଶ୍ୱାସ କଲା ପରେ ଆଉ ସେସବୁ ଛାଡ଼ିଦେଲି। ଆଉ ମୋର ଜୀବନରେ ଗୋଟେ ଅଶାନ୍ତି ଜୀବନ କାଟୁଥିଲି। ମୁଁ ପ୍ରଭୁଙ୍କୁ ପାଇ ଭଲରେ ଅଛି। ଆଉ ଯେତେ ଲୋକ ବି ଦେଖୁଛନ୍ତି, ସମସ୍ତେ ମୋର ଭିଡ଼ିଓକୁ ଆପଣମାନେ କମେଣ୍ଟ କରନ୍ତୁ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଏତିକି କହି ରହିଲି। ସମସ୍ତଙ୍କୁ ନମସ୍କାର।